ସାଙ୍ଗମାନେ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଆମ ଓଡ଼ିଶାରେ ଗୋଟିଏ ପ୍ରସିଦ୍ଧ ଜିଲ୍ଲା ରହୁଛି, ଯାହାର ନାମ ହେଉଛି ଜଗତସିଂହପୁର। ବାସ କରୁଥାନ୍ତି ବାବା ଗୋରେଖନାଥ। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ବାବା ଗୋରେଖନାଥଙ୍କ ମହିମା ବିଷୟରେ। ମୁଁ ଆଜି ଆପଣମାନଙ୍କୁ ବାବା ଗୋରେଖନାଥଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ତାଙ୍କର ଲୀଳା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ବାବା ଗୋରେଖନାଥ ଲେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ବାବା ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜଗତସିଂହପୁର ପ୍ରସିଦ୍ଧ ପୀଠ ବାବା ଗୋରେଖନାଥ। ବାବା ଓ ତାଙ୍କର ଅଲୌକିକ ଶକ୍ତି ଭକ୍ତମାନଙ୍କ ଭାବାବେଗ ସହ ବହୁ ପ୍ରାଚୀନ କାଳରୁ ଜଡ଼ିତ ହୋଇ ରହିଛି। କୁହାଯାଏ, ବାବା ଗୋରେଖନାଥଙ୍କ ବିଭୂତି ଲଗାଇଲେ ଗାଈ ଗୋରୁ ଆରୋଗ୍ୟ ଲାଭ କରନ୍ତି। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପ୍ରଭୁଙ୍କର, ବାବାଙ୍କର ଯେଉଁ ବିଭୂତି ରହିଥାଏ, ଯେଉଁ ହୁମର ବିଭୂତି ରହିଥାଏ, ହୁମ ପାଉଁଶ ରହିଥାଏ, ସେଥିରେ ବହୁତ ରୋଗୀମାନେ ଆରୋଗ୍ୟ ହୋଇଥାନ୍ତି। ଗାଈ ଗୋରୁଙ୍କୁ ଯଦି କୌଣସି ଅସୁବିଧା ହୋଇଥାଏ, କୌଣସି ଦେହ ଖରାପ ହୋଇଥାଏ, ତାହେଲେ ସେ ବିଭୂତିରେ ଗାଈ ଗୋରୁଙ୍କର ଦେହ ସୁସ୍ଥ ହୋଇଥାଏ। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଆପଣଙ୍କ ଘରେ ଆପଣ ନିଶ୍ଚିତ ଭାବରେ ରଖିଥିବେ। ଯଦି ଆପଣମାନେ କେବେ ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଥର ଆସି ବୁଲିଯାଆନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ଶାନ୍ତି ମିଳିବ, ବହୁତ ଖୁସି ଲାଗିବ ଆପଣଙ୍କୁ। ଜଗତସିଂହପୁର କେରେକେରା ଗ୍ରାମର ରହିଛନ୍ତି ବାବା ଗୋରେଖନାଥଙ୍କ ପୀଠ। ଶୈବ ପୀଠରେ ସାଧାରଣତଃ ଶିବଲିଙ୍ଗ ପୂଜା ପାଉଥିବା ବେଳେ ଏଠାରେ ମାଟିର ଗାଦିକୁ ପୂଜା କରାଯାଏ। ପ୍ରତିଦିନ ଭକ୍ତଙ୍କ ଭିଡ଼ ଲାଗିଥାଏ। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଛୁଟି ଆସିଥାନ୍ତି। ଗଛ ମୂଳରେ ଥିବା ବାବା ଗୋରେଖନାଥଙ୍କ ଗାଦିକୁ ପୂଜା କଲେ ରୋଗ ଶୋକରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଯେଉଁ ପ୍ରଭୁଙ୍କର ଗାଦି ରହୁଛି, ସେ ଗାଦିକୁ ଯଦି ଆମେ ପୂଜା କରିଥାଉ, ତାହେଲେ ଆମକୁ ରୋଗ ବୈରାଗ ହୋଇନଥାଏ। ଏହି ପୀଠକୁ ନେଇ ରହିଛି ଭିନ୍ନ ଏକ କିମ୍ବଦନ୍ତୀ। କୁହାଯାଏ, ଶତାଧିକ ବର୍ଷ ପୂର୍ବେ ବାବା ଗୋରେଖନାଥଙ୍କ ଗୁରୁ ଋଷି ମଚ୍ଛିନ୍ଦ୍ରନାଥଙ୍କ ଠାରୁ ଶିଷ୍ୟତ୍ୱ ପ୍ରାପ୍ତ କରି ବଟବୃକ୍ଷ ମୂଳେ ତପସ୍ୟା କରୁଥିଲେ। ସେହି ସମୟରେ ତାଙ୍କ ସମ୍ପୂର୍ଣ୍ଣ ଶରୀର ମାଟି ହୁଙ୍କାରେ ଢାଙ୍କି ହୋଇଯାଇଥିଲା। ଗୋପାଳମାନେ ଗାଈ ଚରାଉଥିବା ବେଳେ ବାବାଙ୍କ ଉପସ୍ଥିତି ଅନୁଭବ କରିଥିଲେ। ପରେ ବାବାଙ୍କ ଗାଦି ସ୍ଥାପନ କରିଥିଲେ ଏବଂ ସେବେଠାରୁ ପୂଜାର୍ଚ୍ଚନା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ କେବେ ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଥର ଆସି ବୁଲି ଯାଆନ୍ତୁ। ଦେଖିବେ, ଆପଣଙ୍କୁ ଏତେ ଖୁସି ଲାଗିବ, କେବେ ଆପଣମାନେ ଆପଣଙ୍କ ଜୀବନରେ ଭାବିନଥିବେ କି ଆମକୁ ଏତେ ଖୁସି ଲାଗିବ ବୋଲି। କାହିଁକି ନା ଯେଉଁ ବାବାଙ୍କର ମଠ ଅଛି, ମନ୍ଦିର, ସେ ମନ୍ଦିରର ଚାରିଦିଗରେ, ଚାରିପାର୍ଶ୍ୱରେ ବଟବୃକ୍ଷ ମନ୍ଦିରକୁ ଘେରି ରହିଛନ୍ତି। ପ୍ରଭୁ ବାବାଙ୍କୁ ଜଗିକି ରହିଛନ୍ତି। ବଟବୃକ୍ଷ ପୁରା ଚାରିଦିଗରେ ବଟବୃକ୍ଷ ରହୁଛି ମନ୍ଦିରର, ଯାହାଦ୍ୱାରା କି ସେଠାକୁ ଯେଉଁ ଲୋକମାନେ ଯାଆନ୍ତି, ସେଥିପାଇଁ ସେ ଜାଗା ଉପରେ ସେମାନଙ୍କୁ ବହୁତ ଶାନ୍ତି ମିଳିଥାଏ। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟିଏ ଥର ନିଶ୍ଚିତ ଭାବରେ ଜଗତସିଂହପୁରର କେରେକେରା ଗ୍ରାମରେ ଥିବା ବାବା ଗୋରେଖନାଥଙ୍କ ପୀଠକୁ ନିଶ୍ଚିନ୍ତ ଗୋଟିଏ ଥର ଯାଆନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଖୁସି ମିଳିବ।
ନିଶ୍ଚିତ ଭାବରେ ଆପଣଙ୍କୁ ଶାନ୍ତି ମିଳିବ। ଆପଣ ଯଦି ଥରେ ଯିବେ, ତାହେଲେ ଆପଣମାନେ ବାରମ୍ବାର ଯିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆପଣଙ୍କ ମନକୁ ଆସିବ ଯେ ଆପଣ ନିଶ୍ଚିତ କେମିତି ବାରମ୍ବାର ଯିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ପ୍ରଭୁଙ୍କର ଆପଣଙ୍କ ଉପରେ ଏମିତି କୃପା ହୋଇଯିବ, ଆପଣଙ୍କୁ ଯିବାକୁ ବାଧ୍ୟ ହେବାକୁ ପଡ଼ିବ। ନିଶ୍ଚିତ ଭାବରେ ଆପଣ ଯିବେ। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟିଏ ଥର ନିଶ୍ଚିତ ଭାବରେ ଯାଇ ବୁଲି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରି ଆସନ୍ତୁ। ଗାଈ ଗୋରୁ କୌଣସି ରୋଗରେ ଆକ୍ରାନ୍ତ ହେଲେ ବା ବାବା ଗୋରେଖନାଥଙ୍କ ବିଭୂତି ଖୁଆଇ ଦେହରେ ବୋଳିଦେଲେ ଆରୋଗ୍ୟ ହୋଇଥାଏ। ସର୍ପାଘାତ ରୋଗୀଙ୍କୁ ମଧ୍ୟ ଏଠାରେ ଝଡ଼ାଫୁଙ୍କା କରାଯାଇଥାଏ। ଯଦିଓ ଏହା ବିଜ୍ଞାନ ସମ୍ପନ୍ନ ନୁହେଁ, କିନ୍ତୁ ଲୋକମାନଙ୍କର ଦୃଢ଼ ବିଶ୍ୱାସ ରହିଅଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କ ଘରେ କୌଣସି ପଶୁପକ୍ଷୀ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ପ୍ରଭୁଙ୍କ ପାଖରୁ ବିଭୂତି ନିଅନ୍ତୁ, ପାଖରେ ରଖନ୍ତୁ। ଦେଖିବେ, ଥରେ ଆପଣ ଟ୍ରାଏ କରି ଦେଖନ୍ତୁ। ବିଭୂତି ଟିକେ ପାଟିରେ ଦେଇ ଟିକେ ତାଙ୍କ ଦେହରେ ବୋଳି ଦିଅନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ଭାବରେ ଦେହ ସୁସ୍ଥ ହୋଇଯିବ। ଯଦି କୌଣସି ଲୋକକୁ ସାପ କାମୁଡ଼ିଥାଏ, ସର୍ପଘାତ ହୋଇଥାଏ, ତାହେଲେ ସିଏ ନିଶ୍ଚିତ ଭାବରେ ସେଠିକି ଆସନ୍ତି, ଭଲ ମଧ୍ୟ ହୋଇକି ଯାଆନ୍ତି। ଆଜିକାଲି ଲୋକମାନେ ମାନୁନାହାନ୍ତି, ଲୋକମାନେ ମେଡ଼ିକାଲ ଯାଉଛନ୍ତି। ହେଲେ ଗୋଟିଏ ସମୟ ଥିଲା, ଯେଉଁ ସମୟରେ ଲୋକଙ୍କ କତିରେ ମେଡ଼ିକାଲ ଯିବା ପାଇଁ ପଇସା ନଥିଲା। ଲୋକମାନେ ମନ୍ଦିର ଆସୁଥିଲେ, ବାବା ଗୋରେଖନାଥଙ୍କ ପୀଠକୁ ଆସି ଭଲ ହୋଇକି ଯାଉଥିଲେ। ଲୋକମାନେ କୁହନ୍ତି, ଯେତେବେଳେ ପ୍ରଭୁଙ୍କର ହୁକୁମ ହୋଇଥାଏ, ଗୋଟିଏ ଝିଟିପିଟି ଆସି କିଛି ସାଉଣ୍ଡ କରିଥାଏ। ହେଲେ ସେ ଝିଟିପିଟିକୁ ଆଜି ପର୍ଯ୍ୟନ୍ତ କେହି ଦେଖିପାରି ନାହାନ୍ତି କି କେହି ମଧ୍ୟ ଦେଖିପାରିବେ ନାହିଁ, କାରଣ ସେ ହେଉଛି ପ୍ରଭୁଙ୍କର ସବୁ ଲୀଳା। ଆମେ କେବେ ତାଙ୍କୁ ଦେଖିପାରିବା ନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନିଶ୍ଚିତ ଭାବରେ ଆପଣ ଗୋଟିଏ ଥର ଆସନ୍ତୁ, ଥରେ ବୁଲି ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଜୟ ବାବା ଗୋରେଖନାଥ ଲେଖିବା ପାଇଁ ଭୁଲିବେ ନାହିଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ, ଆମ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ।